ଅପୂର୍ବ ସଂଯୋଗ। ଆପଣ ପଚାରିବେ, ସଂଯୋଗ ହେଲା କୋଉଠି ଆଉ କଲା କିଏ? ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମ ସାଙ୍ଗରେ ଖାଲି ଚାଲନ୍ତୁ, ସଂଯୋଗ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଯିବେ। ଚାଲନ୍ତୁ।
ହେ ବାବା ଭୋଲା ଶଙ୍କର, ଶିବ ଶମ୍ଭୁ ଡମରୁଧର।
କିଓ, ଆମକୁ ସଂଯୋଗ କଥା କହିକି ତମେ କ'ଣ ଆମକୁ ପାଣି ଭିତରେ ପୁରେଇଲଣି? ଆରେ, ପାଣି ଭିତରେ କି ସଂଯୋଗ ଦେଖେଇବ କି? ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ପୁରୀ ଲୋକନାଥଙ୍କର ପୀଠ ବାବା। ଆଉ କାଉଡ଼ିଆ ମାନେ ଏଠିକି ଜଳ ଲାଗି କରିବାକୁ ଆଇଛନ୍ତି ତ ଜଳ ଭିତରେ ପଶିକି ବି ଯାଉଛନ୍ତି। ୟାକୁ ଆପଣ ଅପୂର୍ବ ସଂଯୋଗ ବୋଲି କହିବେ ନା ନାହିଁ କହିଲେ? ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ସୁଯୋଗ ମିଳିବ। ଆମ ଭାଗ୍ୟରେ ତ ଏମିତିଆ ସୁଯୋଗ ନାହିଁ। ଆମେ କେବଳ ଅପୂର୍ବ ସଂଯୋଗର ଏମନ୍ତ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା। ସତରେ ଆଜ୍ଞା, ଦୃଶ୍ୟ ଦେଖିକି ପୁରା ପେଟ ପୁରି ଯାଉଛି। ଭକ୍ତମାନେ ମହା ଆନନ୍ଦରେ ବୁଡ଼ ପକାଉଛନ୍ତି ଏଠାରେ। ଆପଣ ପଚାରିବେ, ଭକ୍ତମାନେ ଏ ଯେଉଁ ପୁଷ୍କରଣୀରେ ସ୍ନାନ କରୁଛନ୍ତି, ୟାର ନାମ କ'ଣ କି ଭାଇ? ଦର୍ଶକ ବନ୍ଧୁ, ଏ ପୁଷ୍କରଣୀର ନାଁ ହେଉଛି ଅପୂର୍ବ ସଂଯୋଗ। ଏମିତି ସଂଯୋଗ ଯେ ବୁଡ଼ ପକାଇବାକୁ ଭକ୍ତମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିଲାନି। ମନ୍ଦିର ଭିତରେ ସବୁ ବ୍ୟବସ୍ଥା ଭାଇ, ଯେମିତି ବୁଡ଼ ପକଉଛ ପକା, କିଛି ଅସୁବିଧା ନାହିଁ ଭାଇ। ଏମିତିଆ ଦୃଶ୍ୟ ଦେଖିକି ଆପଣଙ୍କ ମୁଣ୍ଡ ବୁଲେଇ ଦବଣି ନୁହଁ କି? ଜଳ ଲାଗି କରିବାକୁ ଆସିକି କୋଉଠି ଏମାନେ ସ୍ନାନ କରୁଛନ୍ତି ଇଲୋ ମା। ଦର୍ଶକ ବନ୍ଧୁ, କଥା ଏମନ୍ତ, ଜିଲ୍ଲା ପ୍ରଶାସନର ଅପାର କରୁଣାରୁ ଲୋକନାଥଙ୍କର ବେଡ଼ା ଭିତରେ ବର୍ଷା ପାଣି ଜମିଛି ଆଉ ସେଇ ପାଣିରେ ଭକ୍ତମାନେ ସ୍ନାନ କରୁଛନ୍ତି। ଏମନ୍ତ ଦୃଶ୍ୟ ଦେଖିକି ଆପଣ ପ୍ରଶାସନ ଉପରେ ନିଶ୍ଚୟ ରାଗୁଥିବେ। ନାଇଁ ଆଜ୍ଞା, ଆପଣ ଜମା ରାଗନ୍ତୁନି। ପ୍ରଶାସନ ଆମର ମଟର ଲଗେଇକି ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିଛି। ଅବଶ୍ୟ ଫି ବର୍ଷ ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିବର୍ଷ ବର୍ଷା হয়, ମନ୍ଦିର ଭିତରେ ପାଣି ଜମେ ଆଉ ଆମ ପ୍ରଶାସନ ମଟର ଲଗେଇକି ପାଣି କାଢ଼େ। ବାহ, କି ସିଷ୍ଟମ କି ଭାଇ! ୟା ଭିତରେ ମଣିଷ ବେଶୀ ସମୟ ରହିଲା ମାନେ ପୁରା ସନ୍ନିପାତ। ଆରେ ଭାଇ, ଆମକୁ ସିନା ସନ୍ନିପାତ ହେଇଯିବ, କିନ୍ତୁ ଜଳ ଲାଗି କରିବାକୁ ଆସିଥିବା କାଉଡ଼ିଆ ଭାଇମାନେ ଛିଡ଼ା ହେଇଛନ୍ତି କେତେ କଷ୍ଟରେ ଚିନ୍ତା କଲେ। ମାସକ ଯାକ ଆଜ୍ଞା ଆମିଷ ଛାଡ଼ିବାକୁ ପଡ଼ିବ ଆଉ ଚାଲି ଚାଲିକି ବାବାଙ୍କ ପାଖରେ ପହଞ୍ଚିକି ଜଳ ଲାଗି କରିବାକୁ ପଡ଼ିବ।